ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ବୈଠକ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2025-26 ଆର୍ଥିକ ବର୍ଷ ପାଇଁ ହେବ ବିଚାର ବିମର୍ଶ। ବୈଠକରେ ଅର୍ଥନୀତି ବିଶାରଦଙ୍କ ସହ ସର୍ବଦଳୀୟ ନେତା ହେବେ ସାମିଲ। ଫେବୃଆରୀ 13ରୁ ବଜେଟ୍ ଅଧିବେଶନ ଆରମ୍ଭ। 17 ଗୃହରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ। ଆଜିଠୁ ଆବାସ ସର୍ଭେ ଆରମ୍ଭ କରିବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ହିତାଧିକାରୀ ଚୟନ ପାଇଁ ଗାଁ ଗାଁରେ ହେବ ସର୍ଭେ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଯଶୁଆପୁର ପଞ୍ଚାୟତର ଅର୍ଜୁନ ସିଂହପୁର ଗାଁରୁ ସର୍ଭେର ଶୁଭାରମ୍ଭ କରିବେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଆଜି ମହାନ ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଦିବସ। ପାଇକ ବିଦ୍ରୋହର ମହାନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଖୋର୍ଦ୍ଧାରେ ଭବ୍ୟ ଆୟୋଜନ। ଇଂରେଜମାନଙ୍କ ନ୍ୟାୟ ନୀତି ଏବଂ ନିର୍ଯାତନା ବିରୋଧରେ 1817ରେ ବକ୍ସି ଜଗବନ୍ଧୁ ଦେଇଥିଲେ ରଣହୁଙ୍କାର। ଦେଶ ପାଳୁଛି ଜାତୀୟ କନ୍ୟା ସନ୍ତାନ ଦିବସ। ସୁନ୍ଦର ଭବିଷ୍ୟତ ପାଇଁ କନ୍ୟା ସନ୍ତାନଙ୍କୁ ସଶକ୍ତ କରିବା ଥିମ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ। ଓଡ଼ିଶାରେ ସେକ୍ସ ରେସିଓର ସାଂଘାତିକ ଚିତ୍ରକୁ ନେଇ ବଢ଼ିଲା ଚିନ୍ତା। ଗୁଜରାଟ, ୟୁପି, ହରିୟାଣାରେ ବଢ଼ୁଥିବା ବେଳେ ଓଡ଼ିଶାରେ ଲଗାତାର କମୁଛି ଲିଙ୍ଗଗତ ଅନୁପାତ। ଓଡ଼ିଶାରେ କାହିଁକି ଅସୁରକ୍ଷିତ କନ୍ୟା ସନ୍ତାନ? ସାଧାରଣତନ୍ତ୍ର ଦିବସ ପୂର୍ବରୁ ନୂଆଦିଲ୍ଲୀ କର୍ତ୍ତବ୍ୟପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ବ୍ୟାଣ୍ଡର ତାଳେ ତାଳେ ତିନି ସେନା ସହ ବିଭିନ୍ନ ଟ୍ରୁପ୍ର ରିହର୍ସାଲ। ଓଡ଼ିଶା ସହ ବିଭିନ୍ନ ରାଜ୍ୟର କଣ୍ଟିଜେଣ୍ଟଙ୍କ ମାର୍ଚ୍ଚ ପୋଷ୍ଟ। ଓସ୍କାର ପୁରସ୍କାର ଦୌଡ଼ରେ ହିନ୍ଦୀ କ୍ଷୁଦ୍ର ଚଳଚ୍ଚିତ୍ର ଅନୁଜା। Los Angeles Academy of Motion Pictures Arts and Science nomination ତାଲିକା ପ୍ରକାଶ। ଶ୍ରେଷ୍ଠ ଲାଇଭ୍ ଆକ୍ସନ୍ କ୍ଷୁଦ୍ର ଚଳଚ୍ଚିତ୍ର ବର୍ଗରେ ଚଳଚ୍ଚିତ୍ର ଅନୁଜା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।